ଜେଲରୁ ମୁକୁଳିବ ଦାରା ସିଂ। ଦାରା ସିଂ ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହାମ ଷ୍ଟେନ୍ସ ଓ ତାଙ୍କର ଦୁଇ ଶିଶୁପୁତ୍ରଙ୍କ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲା। ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା ମୁକ୍ତ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିବା ସୂଚନା ଦେଇଛନ୍ତି ତାଙ୍କ ଓକିଲ। ଦାରା ସିଂ ଓକିଲ ଏପି ସିଂ କହିଛନ୍ତି, ଯଦି ଅଗଷ୍ଟ 15 ସୁଦ୍ଧା ଦାରା ସିଂଙ୍କୁ ମୁକ୍ତ ନ କରାଯାଏ, ତେବେ ଅଗଷ୍ଟ 19ରେ ସୁପ୍ରିମକୋର୍ଟରେ ପୁଣି ଏହି ମାମଲାର ଶୁଣାଣି ହେବ। ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ ଏ ସମ୍ପର୍କରେ ସୁପ୍ରିମକୋର୍ଟକୁ ଅବଗତ କରାଇଥିବା ସେ କହିଛନ୍ତି। ଦାରା ସିଂ ଗତ 26 ବର୍ଷ ଧରି କାରାଗାରରେ ଦଣ୍ଡ ଭୋଗ କରୁଛି। ଉଲ୍ଲେଖଯୋଗ୍ୟ, 1999 ମସିହା ଜାନୁଆରୀ 22 ତାରିଖରେ ଓଡ଼ିଶାର କେନ୍ଦୁଝର ଜିଲ୍ଲାର ମନୋହରପୁର ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହାମ ଷ୍ଟେନ୍ସ ଓ ତାଙ୍କ ଦୁଇ ଶିଶୁପୁତ୍ରଙ୍କୁ ଫିଲିପ ଏବଂ ଟିମୋଥିଙ୍କୁ ସେମାନେ ଶୋଇଥିବା ଗାଡ଼ିରେ ନିଆଁ ଲଗାଇ ହତ୍ୟା କରାଯାଇଥିଲା। ଏହି ଘଟଣାରେ ଦେଶ ଓ ବିଦେଶର ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ଏ ମାମଲାରେ ତଦନ୍ତ ପରେ ଭୁବନେଶ୍ୱର ସ୍ଥିତ ସିବିଆଇ ତଦନ୍ତ ଅଦାଲତ ଦାରା ସିଂ ସମେତ ଅନ୍ୟ ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା। ଏହି ମାମଲାରେ ଅନ୍ୟତମ ଦୋଷୀ ମହେନ୍ଦ୍ର ହେମ୍ବ୍ରମଙ୍କୁ 25 ବର୍ଷ କାରାଦଣ୍ଡ ଭୋଗିବା ପରେ ଭଲ ଆଚରଣ ଆଧାରରେ ଗତବର୍ଷ ଚୌଦ୍ୱାର ଜେଲରୁ ମୁକ୍ତ କରାଯାଇଥିଲା। ଏବେ ଦାରା ସିଂ ମୁକୁଳିବ, ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ଏଥିରେ ଆହୁରି ବହୁ ରାଜନୈତିକ ଲୋକଙ୍କର ସମ୍ପୃକ୍ତି ଥିବା ନେଇ ଆଗରୁ ମଧ୍ୟ ବହୁ ଚର୍ଚ୍ଚା ଜୋର ଧରିଥିଲା। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ଲାକିଟ୍ ନ୍ୟୁଜ୍ ଓଡ଼ିଆ।